ମା ଓ ପୁଅକୁ ମରଣାନ୍ତକ ଆକ୍ରମଣ। ଏଭଳି ଅଘଟଣ ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସିଙ୍ଗାଡ଼ିଆ ଗାଁରେ। ସୂଚନା ଅନୁସାରେ, ସିଙ୍ଗାଡ଼ିଆ ଗାଁର ଜେମାମଣି ମହାକୁଡ଼ଙ୍କ ଚାଷ ଜମିରେ ସେହି ଗାଁର ଏକାଧିକ ବ୍ୟକ୍ତି ଜବରଦସ୍ତି ଚାଷ କରୁଥିଲେ। ଏନେଇ ଜେମାମଣି ପୁଅ ବସନ୍ତ କୁମାର ମହାକୁଡ଼ଙ୍କ ସହିତ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ ଜେମାମଣି। ତେବେ ଥାନାରେ ଅଭିଯୋଗ କରି ଫେରୁଥିବା ସମୟରେ ଗତକାଲି ରାତି 11ଟାରେ ପୂର୍ବରୁ ରାସ୍ତାରେ ଲୁଚି ରହିଥିବା 5 ଜଣରୁ ଅଧିକ, ଅର୍ଥାତ୍ ଚାଷ ଜମି ଜବରଦଖଲକାରୀ ମୋଟର ସାଇକେଲରେ ଆସି ଜେମାମଣିଙ୍କ ପୁଅର ମୋଟର ସାଇକେଲ ଆଗରେ ଆଡ଼ ପକାଇ ପୁଅ ବସନ୍ତଙ୍କ ହାତ ଗୋଡ଼କୁ ଅତି ନୃଶଂସ ଭାବେ ହାଣିବା ସହିତ ମା ଜେମାମଣିଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣର ଶିକାର ହୋଇଥିବା ମା ପୁଅଙ୍କୁ ଉଦ୍ଧାର କରି ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ପରେ ପୁଅ ବସନ୍ତର ଅବସ୍ଥା ଅତି ଗୁରୁତର ହେବାରୁ ବସନ୍ତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଆଜି ସକାଳୁ ଜେମାମଣିଙ୍କ ତରଫରୁ ସୁକିନ୍ଦା ଥାନାରେ ପୁନର୍ବାର ଆଉ ଥରେ ଲିଖିତ ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ଶୁଣିବାକୁ ପାଇଲି ଯେ ପପୁନି ଘର ମୋ ଜମି ଉପରେ ଜବରଦଖଲ କରିବାକୁ ଚାହୁଁଛନ୍ତି। ତେଣୁ ଥାନାବାଲାକୁ ଜଣେଇଲୁ। ଥାନାବାଲାକୁ ଜଣେଇଲେ, ଥାନାବାଲା କହିଲେ, ଡକେଇଲେ, ଥାନାକୁ ତମେ ଆସ, ଆମେ ଥାନାରେ ଯାହା ଗୋଟେ ବୁଝାମଣା କରିବା। ଥାନାକୁ ଆମେ ଆସିଲୁ। ରାତି 11ଟା ବେଳେ ଆମେ ଫେରିଲା ଟାଇମ୍ରେ ରେଙ୍ଗାଳି ପୁଲିଆ କତିରେ ଆମକୁ ଗାଡ଼ି ଆଡ଼ା ପକେଇକି, ତିନିଟା ମୋଟର ସାଇକେଲ ଆଡ଼ା ପକେଇ ଦେଇକି ଆମକୁ, ମୋ ପୁଅକୁ ଛେକିକି ତଡ଼ିକି ବାଡ଼େଇଲେ। ତା ଡାହାଣ ଗୋଡ଼କୁ ହାଣି ଦେଇଛନ୍ତି, ଫାର୍ସା ଭୁଜାଲି ଧରିକି ତାକୁ ହାଣି ଦେଇଛନ୍ତି। ତା ହାତଟାକୁ ବାଡ଼େଇ ଦେଇଛନ୍ତି, ତା ଛାତି ପେଟ ଫେଟ କୁଦେଇ ଦେଇଛନ୍ତି। ମୁଁ ତାକୁ ରିକ୍ୱେଷ୍ଟ କରିବାରୁ ଛାଡ଼ିଦେଲା, ମରିଗଲା ବୋଲିକି ତା ଛାଡ଼ି ଦେଇକିରି ପଳେଇ ଆସିଲା। ମୋ ପୁଅ କଟକରେ ଜୀବନ ମରଣ ଅବସ୍ଥା।
ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।